ବିରୋଧ ସତ୍ତ୍ୱେ ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦିନିକିଆ ସୋନପୁର ଗସ୍ତରେ ଅଛନ୍ତି ଭି.କେ. ପାଣ୍ଡିଆନ। ସେପଟେ ଗସ୍ତକୁ ନେଇ କଂଗ୍ରେସର ଦୁଇ ମତ, ବିଧାୟକ ତାରାଙ୍କର ସମର୍ଥନ, ସାଲୁଜାଙ୍କ ବିରୋଧ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଆସନ୍ତା 27ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତଳକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ ବିଦ୍ୟା ଭାରତୀ। ଜଳସମ୍ପଦ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କର ହୋହାଲା। ଯନ୍ତ୍ରୀ ପିସି ମାଗିବାରୁ ପରିବା ଦେଇ ପ୍ରତିବାଦ। 400 ମିଟର ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ଲାଗିଥିବା ଅଭିଯୋଗ। ବିରୋଧ ଦେଖି ହାତ ଯୋଡ଼ି ପକାଇଲେ ଯନ୍ତ୍ରୀ। 7 ଦିନରେ କାମ ଶେଷ ହେବା ନେଇ ଦେଲେ ପ୍ରତିଶ୍ରୁତି। ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ ଶାହରୁଖ। ଆମେରିକାର ଲସ୍ ଆଞ୍ଜେଲ୍ସରେ ସୁଟିଂ ବେଳେ ନାକରେ ଲାଗିଛି ଆଘାତ। ରକ୍ତ ବାହାରିବାରୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ ଟିମ୍ କରୁଛି ଚିକିତ୍ସା। ବାହାନଗା ରେଳ ଦୁର୍ଘଟଣାର ସତ। ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ଦାୟୀ। ସିଗ୍ନାଲ ଏବଂ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ। ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ଉଲ୍ଲେଖ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଶାହା ନଡ୍ଡାଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଶାର ଅପରାଜିତା, ସଙ୍ଗୀତା ସୁରେଶଙ୍କର ନାଁକୁ ନେଇ ଚର୍ଚ୍ଚା। ଭୋଟ ଦେଇନ କାମ ହେବନି। ରାୟଗଡ଼ା ବ୍ଲକ ପୁତୁରା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ଅଜବ ଯୁକ୍ତି ଦେଖାଇ ପ୍ରଶାସନିକ ଅଧିକାରୀଙ୍କୁ ଲେଖିଲେ ଚିଠି। ସାଂସ୍କୃତିକ ଗୃହ ନିର୍ମାଣ ପାଇଁ ଆସିଛି ଟଙ୍କା। ଏବେର ସରପଞ୍ଚଙ୍କ ସହ ରହିଛି ପୂର୍ବତନ ସରପଞ୍ଚଙ୍କର ବିବାଦ।